ନାଁ ହେଉଛି ପିଜେ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍, ଯେଉଁଟା ପିଜେର ଅର୍ଥ ହେଲା ପଞ୍ଚାନନ ଜେନା, ଯିଏ ହେଲେ ଆମ ଚେୟାରମ୍ୟାନଙ୍କର ବାପା। ତାଙ୍କ ନାଁରେ ଆମେ କଲେଜ କରିଛୁ। ତେଣୁ ତାଙ୍କ ଭଳି ଜଣେ ଦିଗ୍ଦର୍ଶୀ ଲୋକଙ୍କର ଆଶା ଆଉ ଆକାଂକ୍ଷା ଯେଉଁଟା ଥିଲା କି ଓଡ଼ିଶାର କୋଣ ଅନୁକୋଣରେ ସବୁ ପିଲା ଯେମିତି ପଢ଼ିପାରିବେ, ସେଇଟା ଶିକ୍ଷାର ପ୍ରସାର ତାଙ୍କର ମୂଳ ଲକ୍ଷ୍ୟ ଥିଲା। ସେଇ ଲକ୍ଷ୍ୟକୁ ଆମେ ଆଖି ଆଗରେ ରଖି କାମ କରୁଛୁ ଆଉ ଲାଷ୍ଟ 21 ବର୍ଷ ହେଲା ସେଇ କାମ ଚାଲିଛି, ଆଗକୁ ମଧ୍ୟ ଚାଲିବ। ଆଉ ଦିନକୁ ଦିନ ଭଲ ପିଲାମାନେ ବାହାରୁଛନ୍ତି ଆଉ ସେମାନେ ଭଲ ଭଲ ଜାଗାରେ ବି ପ୍ଲେସମେଣ୍ଟ ପାଇସାରିଲେଣି। ଆଉ ବର୍ତ୍ତମାନ ବି ଆମର କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରାଯାଉଛି, ଯାହାଦ୍ୱାରା କି ପିଲାମାନେ ଆହୁରି ଭଲ କରିବେ। ଏହା ହେଲା ଯେ ଆଜିକାଲିର ଯୁଗ ହେଲା କମ୍ପିଟିଟିଭ୍ ଯୁଗ। ଯଦି ମୁଁ ନିଜକୁ ଠିକ୍ କରିପାରିବିନି, ତାହେଲେ ଏଇ ଦୁନିଆରେ ମୋ ଅଧିକାର ଆଉ କିଏ ନେଇକି ବସିଥିବ। ଯେହେତୁ କମ୍ପିଟିସନଟା ବହୁତ, ଠିକ୍ ଭାବରେ ନେବା ଦରକାର। ସୁଯୋଗ ଦେଉନି, ତାଙ୍କୁ ଗୋଟେ ଏମିତି ଏକ୍ସାଇଟେଡ୍ ଷ୍ଟେଟ୍କୁ ନେଇଯାଉଛି, ଯେଉଁଠି ସେମାନେ ନିଜ ଲକ୍ଷ୍ୟ, ନିଜ ବାପା ମାଆଙ୍କର ଲକ୍ଷ୍ୟ ସବୁ କିଛି ସେମାନେ ଭୁଲି ଯାଉଛନ୍ତି। ତେଣୁ ନିଶାମୁକ୍ତ ଭାରତ ହେଲେ ହିଁ ଆମେ ନିହାତି ଭାବରେ ଉନ୍ନତି କରିପାରିବା। ଆଉ ଯେଉଁଟା ଆମର ମାନ୍ୟବର ଏମଏଲଏ କହିଲେ ଯେ ଆମକୁ ଜାଣି ଶୁଣିକି ଆମ ଯୁବପିଢ଼ିକୁ ଦିଗଭ୍ରଷ୍ଟ କରାଯାଉଛି, ସେଇଟା ପ୍ରକୃତରେ ସତ। ଆମେ ତାକୁ ନିଶାମୁକ୍ତ କରିବା ହେଲା ଆମର ପ୍ରଥମ ଲକ୍ଷ୍ୟ। ତେଣୁ ଆମେ ଆମ କ୍ୟାମ୍ପସକୁ ବି ନିଶାମୁକ୍ତ କରିବୁ।
ଜେନା ଶିକ୍ଷାନୁଷ୍ଠାନ ସଂଘର 21ତମ ବାର୍ଷିକୋତ୍ସବରେ ସମସ୍ତ ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ ଅଧ୍ୟାପିକା ଏବଂ ନନ୍ ଟିଚିଂ ଷ୍ଟାଫ୍ ବହୁତ ମାନେ ଆନନ୍ଦର ସହ ଉତ୍ସବ ପାଳନ କରୁଛନ୍ତି। ପ୍ରତିବର୍ଷ ସ୍ୱର୍ଗତ ପଞ୍ଚାନନ ଜେନା ପିତାଙ୍କର ଜନ୍ମ ତିଥି ଅବସରରେ ଆମେ ବାର୍ଷିକ ଉତ୍ସବ ପାଳନ କରୁ। ପିଲାଙ୍କୁ ଆମେ ମାନେ ଉତ୍କୃଷ୍ଟ ଶିକ୍ଷା ପ୍ରଦାନ କରିବୁ, ସେମାନଙ୍କର ରେଜଲ୍ଟ ଭଲ ହେବା ଦରକାର ଏବଂ ମ୍ୟାନେଜମେଣ୍ଟ ପିଲାମାନଙ୍କର ପ୍ଲେସମେଣ୍ଟ କେମିତି ଭଲ ହେବ ସେଇଟା ଆମେ
ନମସ୍କାର, ମୋ ନାଁ ଶୁଭଶ୍ରୀ ବିଶ୍ୱାଳ। ମୁଁ ଏଠି ଫାର୍ଷ୍ଟ ଇୟର୍ରେ ପଢ଼ୁଛି ପିଜେସିଏମ୍ କେଶୁରାରେ। ଆଉ ଆଜି ଆମର ବାର୍ଷିକ ଅନୁଷ୍ଠାନ ପାଳିତ ହେଉଥିଲା। ତା ଦେହରେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲୁ। ତା ଦେହରେ ଆମେ ପୁରସ୍କୃତ ହେଲୁ। ତ ଆମର ଆମ ଏମବିଏରେ 30-40 ଜଣ ପାର୍ଟିସିପେଟ୍ କରୁ, 10-12 ଜଣ ପୁରସ୍କୃତ ହେଲୁ। ସୋଲୋ ସଙ୍ଗ, ସୋଲୋ ଡ୍ୟାନ୍ସ ଆଉ ଅନ୍ତାକ୍ଷରୀରେ। ବିଶ୍ୱ କର ହେ ମତେ ବିଶ୍ୱ ବିହାରୀ, ଖାଲି ଖାଲି ଆସିଥିଲି, ଖାଲି ଯିବି ଫେରି। କିଛି ନାହିଁ, ବାସ୍ ପାଠ ପଢ଼ ଆଉ ଆଗକୁ ଭଲ ମଣିଷ ହୁଅ, ନିଜ ଅନୁଷ୍ଠାନର ନାଁ ରଖ ଆଉ ସାର୍ ମ୍ୟାମ୍ ମାନଙ୍କୁ ଟିକେ ରେସପେକ୍ଟ କର। ଆମ ସାର୍ ମ୍ୟାମ୍ ମାନେ ବହୁତ ଭଲ, ସେତିକି।